ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏଥିଯୋଗୁଁ ଫୁଲୁଛି ଇନ୍ଦ୍ରାବତୀ ଏବଂ ତୁରୀ ନଦୀ। ନବରଙ୍ଗପୁର ମୁଖ୍ୟ ରାସ୍ତାରେ 2 ଫୁଟ ଏବଂ ତେନ୍ତୁଳିଖୁଣ୍ଟି ରାସ୍ତାରେ 3 ଫୁଟର ପାଣି ଚାଲିଥିବା ସୂଚନା ମିଳିଛି, ଯାହାଫଳରେ କଣ୍ଟାଗାଁ, ଝରିଗୁମା, ଚିତ୍ରକୋଟ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁରୀ ନଦୀ, ଭାସ୍କେଲ ଏବଂ ଇନ୍ଦ୍ରାବତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନବରଙ୍ଗପୁର ମୁଖ୍ୟ ରାସ୍ତାରେ 2 ଫୁଟ ଏବଂ ତେନ୍ତୁଳିଖୁଣ୍ଟି ରାସ୍ତାରେ 3 ଫୁଟର ପାଣି ଚାଲିଥିବା ସୂଚନା ମିଳିଛି, ଯାହାଫଳରେ କେତେଗୁଡ଼ିଏ ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହା ଭିତରେ କଣ୍ଟାଗାଁ, ଝରିଗୁମା, ଚିତ୍ରକୋଟ ଅଞ୍ଚଳ ରହିଛି ଏବଂ ତୁରୀ ନଦୀ, ଭାସ୍କେଲ, ଇନ୍ଦ୍ରାବତୀ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଥିବା ସୂଚନା ମିଳୁଛି। ତେବେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି ଏବଂ ନବରଙ୍ଗପୁରରେ ମଧ୍ୟ ମୁଖ୍ୟ ରାସ୍ତାରେ 2 ଫୁଟ, ତେନ୍ତୁଳିଖୁଣ୍ଟି ରାସ୍ତାରେ 3 ଫୁଟର ପାଣି ଚାଲିଥିବା ସୂଚନା ମିଳୁଛି। ସେହିପରି କଳାହାଣ୍ଡିରେ ପ୍ରବଳ ବର୍ଷା, ପାଣି ଘେରରେ କଲମପୁର ବ୍ଲକର 5ଟି ଗାଁ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିଥିବା ବେଳେ ହାତୀ ନଦୀକୁ ପାଣି ଛଡ଼ାଯାଇଥିବା ସୂଚନା ମିଳୁଛି। କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷାର ବର୍ତ୍ତମାନ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପାଣି ଘେରରେ କଲମପୁର ବ୍ଲକର 5ଟି ଗାଁ ରହିଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିଥିବା ବେଳେ ହାତୀ ନଦୀକୁ ପାଣି ଛଡ଼ାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ବର୍ତ୍ତମାନ ବିଭିନ୍ନ ପୋଲ ଉପରେ ପାଣି ମଧ୍ୟ ପ୍ରବାହିତ ହେଉଛି। ପିଲାମାନେ ସ୍କୁଲକୁ ଯିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ବିଭିନ୍ନ ଅଞ୍ଚଳ, ବିଶେଷ କରି କଲମପୁର ବ୍ଲକର 5ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଥିବା ସୂଚନା ମିଳୁଛି।